ନମସ୍କାର, ଗୋଟେ ନ୍ୟୁ ରେସିପି ସହିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋଡ଼ ଓଡ଼ିଶାକୁ। ଆପଣମାନଙ୍କୁ ଆଜିର ରେସିପିଟି ବହୁତ ଭଲ ଲାଗିବ। ଯାହାକୁ ଯାହାକୁ ଚିଙ୍ଗୁଡ଼ିର ଡାଲମା ପସନ୍ଦ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ମୁଁ ପ୍ରଥମରୁ କହିଦେଉଛି ଯେ କାହାକୁ କାହାକୁ ପସନ୍ଦ ମୋ ଟାଇପ୍ର ଚିଙ୍ଗୁଡ଼ିର ଡାଲମା। ତ ଚିଙ୍ଗୁଡ଼ି ଡାଲମା ବନେଇବା ପାଇଁ ମୁଁ ଆଗରୁ ଏଠି ପାଣି ଗରମ କରିବା ପାଇଁ ବସେଇ ଦେଇଛି। 3 ଗିନା ପାଣି ଗରମ କରିଦେଇଛି। ତ ଗୋଟେ ଗିନା ମୁଁ ନେଇଛି ହରଡ଼ ଡାଲି, ଯେଉଁଟାକି ଧୋଇକି ନେଇଛି। ତ ଏଇ ମାପରେ ଆପଣ ବନାନ୍ତୁ, ଆପଣଙ୍କୁ ବହୁତ ଟେଷ୍ଟି ଚିଙ୍ଗୁଡ଼ି ଡାଲମା ବନେଇ ପାରିବେ। ତ ଯେଉଁ ଗିନାରେ ହରଡ଼ ଡାଲି ନେଇଛି ସେଇ ଗିନାରେ ଅଧ ଗିନା ନେଇଛି ବୁଟ ଡାଲି, ଯେଉଁଟାକି ଭିଜେଇକି ରଖିଥିଲି ମୁଁ ଅଧଘଣ୍ଟା ଆଗରୁ। ତ ସେଇ ଗିନାର 1/4 କପ୍ ଏଠି ପୁରା କ୍ରିସ୍ପି ଭଜା ହେଇଛି, ପୁରା ଟିକେ କଡ଼କ ଭଜା ହେଇଛି ମୁଗ ଡାଲି ନେଇଛି। ମୁଗ ଡାଲିଟା ଟିକେ ଜଲ୍ଦି ସିଝିଯାଏ, ତ ମୁଁ ଟିକେ କଡ଼ା ଭାଜିକି ନେଇଛି। ତ ଆପଣ ଖାଲି ହରଡ଼ ଡାଲିରେ ବି କରିପାରିବେ। ତ ଏମିତି ବନାନ୍ତୁ। ତ ଆକୁ ଫୁଟିବା ପାଇଁ କଭର୍ କରିନେବା। ତ ଫୁଟିଗଲା ପରେ ମୁଁ ଏଠି ଆଳୁ ପକାଇଛି। ଆପଣଙ୍କୁ ଡାଲମାରେ ଯେଉଁ ଯେଉଁ ପରିବା ପସନ୍ଦ ଆପଣ ଏଠି ଆଡ଼୍ କରିପାରିବେ। ତ ଆଳୁ ପକାଇଲା ପରେ ଦେଖିପାରୁଥିବେ ମୁଁ ଏଠି ଗାଜର ନେଇଛି, ଅମୃତଭଣ୍ଡା, କଖାରୁ ସବୁ ବଡ଼ ବଡ଼ ସାଇଜ୍ କାଟିଛି, ଫ୍ରେଞ୍ଚ ବିନ୍ସ, ବରୁଗୁଡ଼ି, ଅମୃତଭଣ୍ଡା। ଆପଣ ଚାହିଁଲେ ଦେଶୀ ଆଳୁ, ସାରୁ ଏସବୁ ଜିନିଷ ବି ଆପଣ ଆଡ଼୍ କରିପାରିବେ, ବନ୍ତଳ କଦଳୀ। ତ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଆଉ ଭିଡ଼ିଓ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ତେଜପତ୍ର 2ଟା ଦେଇଛି, କଞ୍ଚା ଲଙ୍କା ମୁଁ 6ରୁ 7ଟାକୁ ଫାଳ କରି ନେଇଛି। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଆପଣ ଆଡ଼୍ କରିନେବେ। ତ ଟିକେ ରାଗ ହେଲେ ଭଲ ଲାଗିବ ଡାଲମାଟା। ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଚିନି। ଚିନିଟା ଆଡ଼୍ କରନ୍ତୁ, ଡାଲମାଟା ବହୁତ ଟେଷ୍ଟ ଲାଗିବ। ତ ଭଲସେ ଗୋଳେଇ ନେବା। ତ ଆଉ 3 ମିନିଟ୍ ଏଠି କଭର୍ କରିନେବା ଲୋ ଫ୍ଲେମ୍ରେ। ତ ଦେଖିପାରୁଥିବେ ଭଲସେ ସବୁ ଫୁଟି ଆସିଲାଣି। ବାଇଗଣଟା ଆଗରୁ ପକାଇଥିଲେ କଇଁଥିଣି ହେଇଯିବ, ସେଥିପାଇଁ ବଏଲ୍ ହେଇସାରିଲା ପରେ ଆମେ ଏଠି ବାଇଗଣ, ମୁଁ ଏଠି 2ଟା ବାଇଗଣକୁ ବଡ଼ ବଡ଼ ସାଇଜ୍ରେ କାଟିକି ନେଇଛି। ତ ଭଲସେ ଗୋଳେଇ ନେବା। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଛି। ତ କମ୍ ବହୁତ ହେଲେ ପଛରେ ଆଉ ଟିକେ ଆମେ ଆଡ଼୍ କରିବା, ତ ବେଶୀ ହେଇଗଲେ ଲୁଣି ହେଇଯିବ। ଆଉ 3 ମିନିଟ୍ କଭର୍ କରିନେଇଥିଲି। ତ ଦେଖୁଥିବେ ପରଫେକ୍ଟ ସିଝି ଯାଇଛି। ଏଠି ମୁଁ 3ଟା ଟମାଟୋକୁ ଛୋଟ ଛୋଟ କାଟିକି ନେଇଛି। ବୁଟ ଡାଲିଟା ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଟିକେ ଖାଇଲା ଆଉ ଟିକେ ବଢ଼ିଆ ଲାଗିବ। ତାକୁ କଭର୍ କରିନେବା, ଗ୍ୟାସ୍ ଫ୍ଲେମ୍ ବନ୍ଦ କରିନେବା। ତ ଏଠି 3 ଚାମଚ ଏଠି ସୋରିଷ ତେଲ ନେଇଛି, ଗୋଟେ ପିଞ୍ଚଟେ ମୁଁ ଏଠି ହେଙ୍ଗୁ ଦେଇଛି, ଭଲ ଫ୍ଲେଭର୍ ଦେବ ଡାଲମାରେ। 5ରୁ 6ଟା ଶୁଖିଲା ଲଙ୍କା ଦେଇଛି। ଭଲସେ ଭାଜିବାକୁ ଦେବା। ଗୋଟେ ବଡ଼ ଚାମଚ ଏଠି ପଞ୍ଚ ଫୁଟଣ ନେଇଛି। ଆପଣ ଖାଲି ଜିରା ସୋରିଷ ବି ବଘାରି ପାରିବେ। ତ 2ଟା ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ନେଇଛି। ପିଆଜ ସାଇଜ୍ ଟିକେ ବଡ଼, ଟିକେ ଭଲ ଲାଗିବ ଅଧିକା ପିଆଜ ଦେଲେ ଡାଲମାରେ। ତ ଟିକେ ଆର କଲର୍ ଚେଞ୍ଜ ହେଲା ଯାକେ ଭାଜି ନେବା। ଏଠି ଅଦା ରସୁଣକୁ ମୁଁ ଛେଚିକି ନେଇଛି। ଆପଣ ଚାହିଁଲେ ବଟା ବି ଦେଇପାରିବେ। ମୁଁ ଛେଚା ଦେବାର ଡାଲମା ଖାଇଲା ବେଳକୁ ଯେଉଁ ପାଟିରେ ଅଦା ଟିକେ ବାଜିବ, ତାର ଛେଚାର ଗୋଟେ ସ୍ମେଲ୍ ଅଲଗା ପ୍ରକାର ଥାଏ, ବାସ୍ନା ଗୋଟେ ବଢ଼ିଆ ଥାଏ। ତ ଆପଣ ନିଶ୍ଚିନ୍ତ ଛେଚିକି ଆଡ଼୍ କରନ୍ତୁ। ତ ଗୋଟେ ମିନିଟ୍ ଏଠି ଫ୍ରାଏ କରିନେବା, ର ସ୍ମେଲ୍ ଗଲେ, କଞ୍ଚା ସ୍ମେଲ୍ ଗଲା ଯାଏଁ। ତ ମୁଁ ଆଉ କିଛି ଟମାଟୋ ଏଠି ମସଲାରେ ପକାଇଛି। ତ ଟମାଟୋଟା ସଫ୍ଟ ହେଲା ଯାଏଁ ଭାଜି ନେବା। ଏଠି ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ 1.5 ଚାମଚ, ହଳଦୀ ଗୁଣ୍ଡ ଅଳ୍ପ, କାରଣ ଡାଲମାରେ ମୁଁ ହଳଦୀ ଗୁଣ୍ଡ ଅଧିକା ଦେଇଥିଲି।
କାଶ୍ମୀର ଲଙ୍କାଗୁଣ୍ଡ 1 ଚାମଚ। ଆପଣଙ୍କୁ ଯଦି ଅଧିକା ସ୍ପାଇସି ଦରକାର, ଏଠି ରାଗ ଲଙ୍କାଗୁଣ୍ଡ ଆଉ ଟିକେ ଆଡ଼୍ କରିପାରିବେ। ତ ଭଲସେ କଷି ନେବା। ତ ଅଳ୍ପ ପାଣି ଦେଇଛି ଭଲସେ ମସଲାଟା କଷି ହେବା ପାଇଁ। ଆପଣଙ୍କୁ କେମିତି ଲାଗିଲା ଚିଙ୍ଗୁଡ଼ି ଡାଲମା ନିଶ୍ଚିନ୍ତ କହିବେ। ମୁଁ ଏଠି ଛୋଟ ଚିଙ୍ଗୁଡ଼ି ନେଇଛି, ଯେଉଁଟାକି ଲୁଣ ହଳଦୀ ଦେଇକି ଆଗରୁ ଭାଜିକି ରଖିଥିଲି। ତ ଏଠି ଆଡ଼୍ କରିନେଲି। ଏଇ ଡାଲମାକୁ ଏଇ ସାଇଜ୍ ଚିଙ୍ଗୁଡ଼ି ବହୁତ ବଢ଼ିଆ ଲାଗିବ। ବଡ଼ ଚିଙ୍ଗୁଡ଼ିରେ ଡାଲମା କଲେ ଯେତେ ଟେଷ୍ଟ ଲାଗିବନି, ଛୋଟ ଚିଙ୍ଗୁଡ଼ିର ଯେଉଁ ଚୋପା ଲାଗିଥିବା ଚିଙ୍ଗୁଡ଼ିରେ ଡାଲମା କରିବେ ନା, ବହୁତ ଟେଷ୍ଟ। ତ ମସଲା ସହିତ ଚିଙ୍ଗୁଡ଼ିକୁ ଭଲସେ କଷି ନେବା। ତ ଦେଖିପାରୁଥିବେ ଭଲସେ କଷି ହେଇଗଲାଣି। ଗରମ ମସଲା ଅଧ ଚାମଚ ଏଠି ଆଡ଼୍ କରିନେଲି। ଦେଖିପାରୁଥିବେ ଟମାଟୋ ଯାକ ବି ସଫ୍ଟ ହେଇଯାଇଛି। ତ ମସଲା କଷିଥିବା ଯେଉଁ ଚିଙ୍ଗୁଡ଼ି ଏଠି ଆଡ଼୍ କରିନେବା ଡାଲମାରେ। ଗ୍ୟାସ୍ର ହିଟ୍ ଏଠି ଅନ୍ କରିନେବା। ତ କରେଇରେ କିଛି ପାଣି ଦେଇକି ଆମେ ଆଉ ଯେତିକି ଏଠି ବହୁତ ବହଳିଆ ଅଛି, ଆପଣଙ୍କୁ ଯେତିକି ଟିକେ ବହଳିଆ ଦରକାର କି ବି ପତଳା ଦରକାର, ଆପଣ ଏଇ ଟାଇମ୍ରେ ଗରମ ପାଣି ଆଡ଼୍ କରିନେବେ। ତ ଏଠି କରେଇରେ ଯେଉଁ ମସଲା ଲାଗିଥିଲା ମୁଁ ଗରମ କରିକି ପାଣି ଏଠି ଆଡ଼୍ କରିନେଲି। ତ ଆଉ 1 ମିନିଟ୍ ଏଠି କୁକ୍ କରିନେବା। ବହୁତ ଟେଷ୍ଟି ଡାଲମା ବନେଇଥିଲେ, ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଢେର ସାରା ଧନିଆ ପତ୍ର ପକାନ୍ତୁ, ବହୁତ ବଢ଼ିଆ ବାସ୍ନା ଦେବ।